ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆମ ଚ୍ୟାନେଲ୍ ମାନସୀ କ୍ରିଏଟିଭିଟିରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ସିଂହ ରାଶି 14 ଅଗଷ୍ଟ ଏବଂ 15 ଅଗଷ୍ଟ 2021 ଆପଣଙ୍କ ପାଇଁ କିପରି ସାବ୍ୟସ୍ତ ହେବ। ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଏ ଦୁଇଟି ଦିନ କିପରି ସାବ୍ୟସ୍ତ ହେବ, ତା ସହ ଏ ଦୁଇ ଦିନରେ ଗ୍ରହ ଓ ନକ୍ଷତ୍ରମାନଙ୍କର ସ୍ଥିତି କ'ଣ ରହିବ, ସେ ବିଷୟରେ ଆମେ ଜାଣିବା। କେଉଁ ପ୍ରକାରର ପରିବର୍ତ୍ତନ ଆପଣଙ୍କୁ ଆପଣଙ୍କ ଦିନଚର୍ଯ୍ୟାରେ ଦେଖିବାକୁ ମିଳିବ, ସେସବୁ ବିଷୟରେ ବିସ୍ତାର ପୂର୍ବକ ଭାବେ ଆଜିର ଏ ଭିଡ଼ିଓରେ ଆମେ ଜାଣିବା। ଆଗକୁ ବଢ଼ିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ କି ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ ସବସ୍କ୍ରାଇବ୍ କରିନେବା ସହ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। ଏହାଦ୍ୱାରା ଆମେ ଅପଲୋଡ଼ କରୁଥିବା ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଯାଇ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ତ ଚାଲନ୍ତୁ, ଏ ଦୁଇ ଦିନର ତିଥି, ନକ୍ଷତ୍ର ଓ ଯୋଗ ବିଷୟରେ ଜାଣିନେବା। 14 ଅଗଷ୍ଟ ଦିନ ଶନିବାର ଦିନ ଶୁକ୍ଳପକ୍ଷ ଷଷ୍ଠୀ ତିଥି ରହିବ। ସକାଳ 11 ଘଟିକା 50 ମିନିଟ୍ ପର୍ଯ୍ୟନ୍ତ ରହିବ। ତାପରେ ସପ୍ତମୀ ତିଥି ଆରମ୍ଭ ହୋଇଯିବ। ଚିତ୍ରା ନକ୍ଷତ୍ର ମଧ୍ୟ ସକାଳ 7 ଘଟିକାରୁ ଆରମ୍ଭ ହେବ ଓ ତାପରେ ସ୍ୱାତି ନକ୍ଷତ୍ରର ମଧ୍ୟ ଆରମ୍ଭ ହେବ। ତା ସହିତ ଏହି ଦିନ ବହୁତ ଭଲ ଯୋଗ ମଧ୍ୟ ବନୁଛି। ସୁର୍ବର ନାମକ ଯୋଗର ମଧ୍ୟ ନିର୍ମାଣ ହେଉଛି। ତା ସହିତ ତିନୋଟି ଉତ୍ତମ ସର୍ବଶ୍ରେଷ୍ଠ ଯୋଗ ବନିବ। ତ୍ରିପୁଷ୍କର ଯୋଗ ମଧ୍ୟ ବନିବ, ସର୍ବାର୍ଥ ସିଦ୍ଧି ଯୋଗ ବନିବ, ତା ସହ ରବି ଯୋଗ ମଧ୍ୟ ଏହି ଦିନରେ ବନିବ। ଏ ତିନୋଟି ଉତ୍ତମ ଯୋଗ ଏ ଶନିବାର ଦିନ ବନିବ କି ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ। ଚନ୍ଦ୍ରମାଙ୍କର ସ୍ଥିତି ତୁଳା ରାଶିରେ ରହିବ। ସୂର୍ଯ୍ୟ କର୍କଟ ରାଶିରେ ମଧ୍ୟ ଏହି ଦିନରେ ପ୍ରବେଶ କରିବେ। ଏବେ 15 ଅଗଷ୍ଟ ଆସନ୍ତୁ ପଞ୍ଚାଙ୍ଗ ବିଷୟରେ ଜାଣିନେବା। 15 ଅଗଷ୍ଟ ରବିବାର ଦିନ ପଡ଼ିବ। ଶୁକ୍ଳପକ୍ଷ ସପ୍ତମୀ ତିଥି ସକାଳ 9 ଘଟିକା 51 ମିନିଟ୍ ପର୍ଯ୍ୟନ୍ତ ରହିବ। ତାପରେ ଅଷ୍ଟମୀ ତିଥି ଆରମ୍ଭ ହୋଇଯିବ। ବିଶାଖା ନକ୍ଷତ୍ର ମଧ୍ୟ ଏହି ଦିନ ରହିବ। ଶୁକ୍ଳ ନାମକ ଯୋଗ ସକାଳ ପର୍ଯ୍ୟନ୍ତ ରହିବ। ତାପରେ ବ୍ରହ୍ମ ନାମକ ଯୋଗ, ତା ସହିତ ଆଉ ଦୁଇଟି ଯୋଗ ମଧ୍ୟ ରହିବ। ତ୍ରିପୁଷ୍କର ଯୋଗ ଏବଂ ରବି ଯୋଗ ମଧ୍ୟ ସକାଳ 10ଟା ପର୍ଯ୍ୟନ୍ତ ଏହି ଦିନରେ ରହିବେ। ଚନ୍ଦ୍ରମା ଏହି ଦିନରେ ତୁଳା ରାଶିରେ ଓ ସୂର୍ଯ୍ୟ କର୍କଟ ରାଶିରେ ମଧ୍ୟ ରହିବେ। ଏହି ଦିନ ସକାଳ 11 ଘଟିକା 59ରୁ ଦିବା 12 ଘଟିକା 52 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ରହିବ। ତ ଏ ତ ଥିଲା ଗ୍ରହ ନକ୍ଷତ୍ରର ସ୍ଥିତି। କିନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କୁ କହି ରଖୁଛୁ, ଏଇ ଯେଉଁ ରାଶିଫଳ ଏହା ଚନ୍ଦ୍ର ରାଶିଫଳ ଅଟେ। ଚନ୍ଦ୍ରମାଙ୍କର ସ୍ଥିତି ହିସାବରେ ଆପଣଙ୍କର ଦିନଚର୍ଯ୍ୟା ଏଠି ଗଣନା କରାଯାଇଥାଏ। କିନ୍ତୁ ଆପଣମାନଙ୍କୁ କହି ରଖୁଛୁ, ଏଇ ଦୁଇ ଦିନରେ ଯେଉଁ ଯୋଗ ବନିଅଛି, ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ଭରା କହିବାକୁ ଗଲେ ସାବ୍ୟସ୍ତ ହେବ। ଓ ଶନିବାର ଦିନ ଶ୍ରାବଣ ମାସର ଶନିବାର ଦିନ ରହୁଛି। ତ ଏହି ଦିନ ଗ୍ରହମାନଙ୍କର ପରିବର୍ତ୍ତନ କାରଣରୁ ଆପଣଙ୍କ ପାଇଁ ସମୟ ଶୁଭ ହେବ। ତ ପ୍ରଥମେ ଆସନ୍ତୁ ଜାଣିବା 14 ଅଗଷ୍ଟ ଆପଣଙ୍କ ପାଇଁ କିପରି ରହିବ। ଚନ୍ଦ୍ରମା ଆପଣଙ୍କର ତୃତୀୟ ଭାଗରେ ରହିବେ। ଚନ୍ଦ୍ରମାଙ୍କର ତୃତୀୟ ଭାଗରେ ରହିବା ସାହସିକତା, ଲିଡରସିପ୍ ଭଳି କ୍ୱାଲିଟି ଆପଣଙ୍କଠାରେ କହିବାକୁ ଗଲେ ଦେଖାଦେବ, ଯେଉଁ କାରଣ ପାଇଁ ଏହି 14 ଅଗଷ୍ଟ ଦିନ ଆପଣ ଅନେକ ପ୍ରଭାବଶାଳୀ ଲୋକଙ୍କ ସହ ଭେଟ ମଧ୍ୟ ହୋଇପାରେ। ତା ସହ ଯଦି ସେମାନଙ୍କର ସପୋର୍ଟ କିମ୍ବା ସହଯୋଗ ଆପଣଙ୍କୁ ପ୍ରାପ୍ତ ହେଉଥିଲା, ତ ସେସବୁ ଆପଣଙ୍କୁ ମିଳିଯିବ, ଯେଉଁ କାରଣ ପାଇଁ ଆପଣଙ୍କ ଉତ୍ସାହ ମଧ୍ୟ ଦୁଇଗୁଣ ହୋଇଯିବ। ଆଉ ଯେଉଁ ଯୋଗ ବନୁଛି, ସେ କାରଣ ପାଇଁ ଆପଣଙ୍କର କାମ ସବୁ ତିନି ଗୁଣ ଫଳ ମଧ୍ୟ ଆପଣଙ୍କୁ କହିବାକୁ ଗଲେ ଏହି ସମୟରେ ପ୍ରଦାନ କରିବା ପାଇଁ ଯାଉଛି। ଯଦି ପ୍ରୟାସ କରୁଛନ୍ତି, ତ ସଫଳତା ତ ଅବଶ୍ୟ ପାଇବେ। ତା ସହ ଯଦି ଆପଣ ସୁନା ଗହଣା ଭଳି କାର୍ଯ୍ୟ କରୁଥାନ୍ତି, ତବେ ଆପଣଙ୍କ ପାଇଁ ଏ ସମୟ ପୁରା ଧନ ଲାଭର ଯୋଗ ମଧ୍ୟ ବନୁଅଛି। ସୁଖ ସମୃଦ୍ଧି ଆପଣଙ୍କୁ ମିଳିବ। କେବଳ ଧୈର୍ଯ୍ୟର ସହ କାର୍ଯ୍ୟ କରନ୍ତୁ। ଆପଣ ଆପଣଙ୍କର କାର୍ଯ୍ୟକୁ ବା କଥାକୁ ଯଦି ଧୈର୍ଯ୍ୟର ସହ ସାମ୍ନାରେ ଥିବା ଲୋକକୁ କହିବେ, ତ ସମୟ ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହୋଇଯିବ। ଏହି ରାଶିର କିଛି ଲୋକଙ୍କୁ କହିବାକୁ ଗଲେ ଆଜି କିଛି ଖେଳକୁଦରେ ଆପଣଙ୍କର ସମୟ ବିତିଯିବ। ଯଦି ଆପଣ ବିଜନେସ୍ କରୁଛନ୍ତି, ତ ସେଥିରେ ନୂଆ ଯୋଜନା ମଧ୍ୟ ବନାଇ ପାରିବେ। ଅଟକି ରହିଥିବା ପଇସା ମିଳିବାର ଯୋଗ ମଧ୍ୟ ରହିଅଛି। ଏହା ସହ ଯଦି ଅନ୍ୟ କାହାଠୁ ଉଧାର ପଇସା ବା ବାକି ପଇସା ଦରକାର ଥିଲା, ତ ସେସବୁ ମଧ୍ୟ ଆପଣଙ୍କୁ ମିଳିଯିବ। ତା ସହ ଆପଣଙ୍କ କାମ କାର୍ଯ୍ୟରେ ଯଦି ପଇସା ଦରକାର ଅଛି, ତ ବି ଆପଣଙ୍କୁ ମିଳିଯିବ। ତା ସହିତ କହିବାକୁ ଗଲେ ଆପଣଙ୍କର ପ୍ରତିଟି ପ୍ରୟାସ ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ। ଅଫିସ କାର୍ଯ୍ୟ ପାଇଁ ଯାତ୍ରା ଭଳି ଯୋଗ ମଧ୍ୟ ଆପଣଙ୍କର ବନୁଅଛି।
ଯେଉଁ କାରଣ ପାଇଁ ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ଫାଇଦାବାନ ମଧ୍ୟ କହିବାକୁ ଗଲେ ସାବ୍ୟସ୍ତ ହେବା ପାଇଁ ଯାଉଛି। ଜୀବନସାଥୀଙ୍କ ସହ ନିଜର କାମ ପାଇଁ ସହଯୋଗ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହୋଇଯିବ। ତା ସହ ଆପଣଙ୍କର କିଛି ଇଚ୍ଛା ପୂରଣର ଯୋଗ ମଧ୍ୟ ରହିଛି। ପୁରା ଏନର୍ଜେଟିକ୍ ମଧ୍ୟ ଆପଣ ସାବ୍ୟସ୍ତ ହେବେ। ଆପଣଙ୍କ ଭାଇ ଭଉଣୀଙ୍କର ସପୋର୍ଟ ମଧ୍ୟ ଆପଣଙ୍କୁ ମିଳିବ। ଯେଉଁମାନେ ବିବାହିତ ଅଛନ୍ତି, ସେମାନଙ୍କ ପାଇଁ ବି ଏ ସମୟ ପୁରା ଶୁଭ ସାବ୍ୟସ୍ତ ହେବ। ଅବିବାହିତଙ୍କର ବିବାହ ପ୍ରସ୍ତାବ ମଧ୍ୟ ଆସିପାରେ। ତା ସହିତ ଏହି ସମୟରେ ଲଭ୍ ଲାଇଫ୍ ବି ଆପଣଙ୍କର ବହୁତ ହିଁ ଭଲ ରହିବ। ଆପଣ ଆପଣଙ୍କର ଲଭ୍ ଲାଇଫକୁ ଆଚ୍ଛା ଖାସା ଏନ୍ଜୟ ମଧ୍ୟ କରିବେ। ଶରୀର ସୁସ୍ଥ ରହିବା ସହ ପୁରା ପଜିଟିଭ ଭରା ମଧ୍ୟ କହିବାକୁ ଗଲେ ଆପଣ ନଜର ଏହି ସମୟରେ ଆସିଯିବେ। ଏହି ଦିନ ଗ୍ରହମାନଙ୍କର ପ୍ରଭାବ କାରଣରୁ ଦିନ ଆପଣଙ୍କ ପାଇଁ ପୁରା ଶାନଦାର ସାବ୍ୟସ୍ତ ହୋଇଯିବ। ଏହି ଦିନ ଶନିବାର ରହିବ, ତ ଭଗବାନ ଶିବଙ୍କର ଆରାଧନା ଅବଶ୍ୟ କରନ୍ତୁ, ଜଳ ଅର୍ପଣ କରନ୍ତୁ, ଏହା ସହ ତିଳ ମଧ୍ୟ ଅର୍ପଣ କରନ୍ତୁ, ଯେଉଁ କାରଣ ପାଇଁ ଶନି ଓ ସୂର୍ଯ୍ୟ ଗ୍ରହର ପ୍ରଭାବ ଆପଣଙ୍କ ଉପରେ ଦେଖିବାକୁ ମିଳିବ। ଏବେ ଆସନ୍ତୁ ଜାଣିବା 15 ଅଗଷ୍ଟ ଦିନ ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ କିପରି ସାବ୍ୟସ୍ତ ହେବ। ଚନ୍ଦ୍ରମାଙ୍କର ସ୍ଥିତି ତୁଳା ରାଶିରେ ରହିବ, ଅର୍ଥାତ୍ ଆପଣଙ୍କ ତୃତୀୟ ଭାଗରେ ରହିବ। ତ୍ରିପୁଷ୍କର ଯୋଗ ମଧ୍ୟ ସକାଳ 10:30 ପର୍ଯ୍ୟନ୍ତ ରହିବ। ତାପରେ ରବି ଯୋଗର ମଧ୍ୟ ନିର୍ମାଣ ହେବ। ଏହି ଦିନ ପୁରା ଛୁଟି ଦିନ ରହିବ, କାରଣ ଏହା ରବିବାର ଦିନ ରହୁଛି। ତା ସହ ଏହି ଦିନ ଯେଉଁମାନେ ଦୋକାନ ବାଡ଼ି କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ସନ୍ଧ୍ୟା ସମୟ ଅତ୍ୟନ୍ତ ଲାଭଭରା ସାବ୍ୟସ୍ତ ହୋଇଯିବ। ତା ସହିତ ଆପଣଙ୍କର ଏପରି କିଛି କାମ ଯଦି ଥିଲା ଫୁଡ୍ ରିଲେଟେଡ୍ ଜିନିଷ, ତ ସେମାନଙ୍କ ପାଇଁ ଏ ଦିନ ପୁରା ଶୁଭ ସାବ୍ୟସ୍ତ ହୋଇଯିବ। ତା ସହ ଆପଣଙ୍କୁ କେତେ ଗୁଣା ଲାଭ ମଧ୍ୟ କହିବାକୁ ଗଲେ ପ୍ରାପ୍ତି ହେବ। କିଛି ଉଚ୍ଚ ସାମାଜିକ ସ୍ଥିତିରେ ମଧ୍ୟ ଆପଣ ସାମିଲ ମଧ୍ୟ ହୋଇପାରିବେ। ତା ସହିତ ଏପରି କିଛି ଲୋକଙ୍କ ସହ ମିଶି ନୂଆ ବ୍ୟବସାୟର ଯୋଜନା ମଧ୍ୟ ଆପଣ କରିବେ। ଏହା ସହ ବଡ଼ ଧରଣର ଡିଲ୍ ମଧ୍ୟ କହିବାକୁ ଗଲେ ଆଜି ଆପଣଙ୍କୁ ପ୍ରାପ୍ତି ହୋଇଯିବ। ଆପଣଙ୍କ ନାମ, ଆପଣଙ୍କର ଖ୍ୟାତି ମଧ୍ୟ ଏହି ଦିନରେ ବିସ୍ତାର ରହିବ। ସାମାଜିକ ଭାବରେ ମଧ୍ୟ ଆପଣ ପୁରା ପଜିଟିଭ ଭରା ସାବ୍ୟସ୍ତ ମଧ୍ୟ କହିବାକୁ ଗଲେ ହୋଇଯିବେ। ପାରିବାରିକ ଜୀବନ ଶାନ୍ତିପୂର୍ଣ୍ଣ ଭାବରେ ମଧ୍ୟ ରହିଯିବ। ଜୀବନକୁ ଆରାମଦାୟକ କରିବା ପାଇଁ, ସନ୍ତୋଷଜନକ କରିବା ପାଇଁ ଆପଣ ଯେଉଁ ପ୍ରୟାସ କରିବେ, ସେଥିରେ ଆପଣଙ୍କୁ ସଫଳତା ମିଳିଯିବ। ପରିବାରରେ ହସ ଉଲ୍ଲାସର ସମାରୋହ ମଧ୍ୟ କହିବାକୁ ଗଲେ ଏହି ଦିନରେ ଆପଣଙ୍କର ବନିଯିବ। ଯଦି ପ୍ରେମ ଜୀବନ ବିଷୟରେ ଆଲୋଚନା କରିବା, ଯଦି ଆପଣ ପ୍ରେମ ଜୀବନରେ ଲମ୍ବା ରିସ୍କ ନେଇ ପ୍ରପୋଜ କରିବା ପାଇଁ ଚାହୁଁଛନ୍ତି, ତ ବି ସମୟ ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହୋଇଯିବ। ତା ସହ ଘର ଲୋକଙ୍କୁ ଏକଥା ଆପଣ କହିଦିଅନ୍ତୁ, ତାପରେ ଆଗର ପ୍ରକ୍ରିୟା ମଧ୍ୟ ଆରମ୍ଭ କରନ୍ତୁ। ବାହନ ପ୍ରାପ୍ତିର ବି ମଧ୍ୟ ଏହି ଦିନ ଯୋଗ ରହିଛି। ଯଦି ବାହନ କିଣିବା ପାଇଁ କେତେ ଦିନରୁ ଆପଣ ଭାବିଥିଲେ, ତ ନୂଆ ଅନଲାଇନ୍ ଗାଡ଼ି ବୁକିଂ ମଧ୍ୟ ଏହି ସମୟରେ ଆପଣ କରିପାରନ୍ତି। ସମୟ ଆପଣଙ୍କ ପାଇଁ ଉତ୍ତମ ସାବ୍ୟସ୍ତ ହେବ। ଆପଣଙ୍କ ଅଫିସରୁ ଆପଣଙ୍କୁ କୌଣସି ଜିନିଷର ପ୍ରପୋଜାଲ ପାଇଁ ଫୋନ୍ ମଧ୍ୟ ଆସିପାରେ। ନୂଆ ପ୍ରୋଜେକ୍ଟରେ ସାମିଲ ହେବା ଭଳି ସ୍ଥିତି ମଧ୍ୟ ଆପଣଙ୍କ ପାଇଁ ଏ ସମୟରେ ଉପୁଜିଯିବ, ଯେଉଁ କାରଣ ପାଇଁ ଏ ଦିନ ଆପଣଙ୍କ ପାଇଁ ଖୁସି ଭରା ଏବଂ ଲାଭ ଭରା ଦିନ ରହିବ। ତ ସମସ୍ତ ପ୍ରକାରର ଯଦି ବିଚାର କରିବା, ତ ଏ ଦୁଇ ଦିନ ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଉତ୍ତମ ସାବ୍ୟସ୍ତ ହୋଇଯିବ। ଷ୍ଟୁଡେଣ୍ଟସମାନଙ୍କ ପାଇଁ ଦିନଟି ମଧ୍ୟ ବହୁତ ହିଁ ଭଲ ସାବ୍ୟସ୍ତ ହେବ। ଭାଇ ଭଉଣୀ ଯଦି ଆପଣଙ୍କର କ୍ୟାରିୟର ଆରମ୍ଭ କରିବା ପାଇଁ ଚାହୁଁଛନ୍ତି ଆଉ ସପୋର୍ଟର ଆବଶ୍ୟକତା ରହିଛି, ତ ସପୋର୍ଟ ମଧ୍ୟ ଆପଣଙ୍କୁ ମିଳିଯିବ। ତ ଫ୍ରେଣ୍ଡସ୍, ଏ ଥିଲା ସିଂହ ରାଶି ଅଗଷ୍ଟ 14 ଓ 15ର ସମ୍ପୂର୍ଣ୍ଣ ରାଶିଫଳ। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ। ଆମ ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି, ତ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନେବା ସହ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।